ବାରଙ୍ଗ ଥାନା ରତାଗଡ଼ ନୂଆସାହି ଆକାଶରେ ଉଡ଼ିଲା ମାଳମାଳ ଡ୍ରୋନ୍। ରାତିରେ ଏତେ ସଂଖ୍ୟକ ଡ୍ରୋନ୍ ଉଡ଼ୁଥିବାର ଦେଖି ସ୍ଥାନୀୟ ଲୋକେ ଆଶଙ୍କିତ ହୋଇପଡ଼ିଲେ। ଏତେ ସଂଖ୍ୟାରେ ଡ୍ରୋନ୍ କିଏ ଏବଂ କାହିଁକି ଉଡ଼ାଉଥିଲେ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ରାତି 8ଟାରୁ 8:30 ପର୍ଯ୍ୟନ୍ତ ପ୍ରାୟତଃ ଅଧଘଣ୍ଟା ଧରି ଆକାଶରେ ଏମିତି ଏକାଧିକ ଡ୍ରୋନ୍ ଉଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଯାହା ବଡ଼ ଖବର, ବାରଙ୍ଗ ଥାନା ରତାଗଡ଼ ନୂଆସାହି ଆକାଶରେ ଉଡ଼ିଛି ଡ୍ରୋନ୍, ମାଳମାଳ ଡ୍ରୋନ୍। ଏତେ ରାତିରେ କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ ଡ୍ରୋନ୍ ଉଡ଼ାଇଛନ୍ତି ତାହା ଦେଖି ସ୍ଥାନୀୟ ଲୋକେ ମଧ୍ୟ ଆଶଙ୍କିତ ଅବସ୍ଥାରେ। ଏତେ ସଂଖ୍ୟାରେ ଡ୍ରୋନ୍ କେଉଁ ଉଦ୍ଦେଶ୍ୟରେ ଉଡ଼ାଯାଇଛି ସେ ନେଇକି ଜୋର ଧରିଛି ଚର୍ଚ୍ଚା। ରାତି 8ଟାରୁ 8:30 ଭିତରେ ଏହି ଘଟଣା ଘଟିଛି। ଅଧଘଣ୍ଟା ଧରି ଆକାଶରେ ଏଭଳି ଏକାଧିକ ଡ୍ରୋନ୍ ଉଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯୋଡ଼େ ଡ୍ରୋନ୍ ଗୋଟେ ଗୋଡ଼ିସାହି ପଟ ଆମର ପାହାଡ଼ ଉପରେ ଗୋଟେ ଉଡ଼ୁଥିଲା, ଆଉ ଗୋଟେ ଏପଟେ ଆମର ଯେଉଁ ହେଇଛି ହେଲ୍ଥ ଭ୍ୟୁ, ଜଙ୍ଗଲ ଭ୍ୟୁ, ସେପଟ ସାଇଡ଼ରୁ ଗୋଟେ ଡ୍ରୋନ୍ଟା ଉଡ଼ୁଥିଲା। ଗାଁ ଲୋକ ସମସ୍ତେ ଭୟଭୀତ, ପିଲାମାନେ ଦେଖିକି ହୋ ହଲ୍ଲା ହେଇଗଲେ, କହିଲେ କ'ଣ ଏଇଟା ଗୋଟେ ଉଡ଼ୁଛି ନାଲି ଡ୍ରୋନ୍ଟା, ଏଠିକି ଆସି କ'ଣ ଉଡ଼ୁଛି? ସମସ୍ତେ ଭୟରେ ମାନେ ଛାନିଆ ବି ହେଇଗଲେ। ମୁଁ ପିଲାମାନଙ୍କୁ ବୁଝେଇଲି, ମୁଁ କହିଲି କାଳେ ଡ୍ରୋନ୍ ଦେଇଛନ୍ତି ଆମର NDRF ବାଲା, CISF ବାଲା ଉଡ଼ଉଥିବେ କି ନହେଲେ ଆଇଦର ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଉଡ଼ଉଥିବେ। କିନ୍ତୁ ଆମେ ସେମାନଙ୍କୁ ଫୋନ୍ କରି ବୁଝି ସାରିଲୁଣି, ସେ ଡ୍ରୋନ୍ଟା ଆକ୍ଚୁଆଲି ସେମାନଙ୍କର ନୁହଁ। ଡ୍ରୋନ୍ଟା କାହାର ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ସମସ୍ତେ ଆମେ ପିଲାମାନେ ଜଗିକି ଅଛନ୍ତି।
ଡ୍ରୋନ୍ ଆମେ ସବୁ ବସିଥିଲୁ ଯାତ୍ରା ପଡ଼ିଆରେ, ଆମ ଗାଁ ଲୋକ ବି ବସିଥିଲେ, ଆମ ଗାଁ ଛୁଆ ସବୁ ବସିଥିଲୁ। ସେ ଆମେ ଉପରକୁ ନେଲା ବେଳକୁ ତାରା ଭଳିଆ ପୁରା ଆସିକି ପୁରା ଛୋଟ ଛୋଟ ପଇଲା। ତାପରେ ଡ୍ରୋନ୍ ଭଳିଆ ପୁରା ଉଡ଼ିଲା ଆଉ ପାଇଲା 50ଟା ଖଣ୍ଡେ। 50ଟା ଖଣ୍ଡେ ଆସିକି ଚାରିଆଡ଼େ ବୁଲିଲା, ଚାରିଆଡ଼େ ପୁରା ଖେଳିଗଲା।
କେତେ ଘଣ୍ଟା ବୁଲିଲା?
ସେ ଅଧଘଣ୍ଟା ଭଳିଆ ବୁଲିଲା। ଆଉ
ଏ ବାବଦରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁନୀଲ। ସୁନୀଲ, ଜାଣିବାକୁ ଚାହିଁବୁ ଏ ଘଟଣା କେତେବେଳେ ସମୟରେ ଦେଖିବାକୁ ମିଳିଲା ଏବଂ କିଏ, କାହିଁକି, କୋଉ କୋଉ ଉଦ୍ଦେଶ୍ୟରେ ଡ୍ରୋନ୍ ଉଡ଼ାଉଥିଲେ, କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ମନିକା, ପ୍ରଥମତଃ ବର୍ତ୍ତମାନ ଇଏ ଡ୍ରୋନ୍ ଉଡ଼ିବାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି, ଆଉ ଏକ ପ୍ରକାର ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖୁଥିବେ, ଆମେ ସିଧାସଳଖ ଦେଖେଇବୁ, କାରଣ ଇଏ ତ ସେ ସମୟ ନୁହଁ ଯେ କି ଡ୍ରୋନ୍ ଉଡ଼ୁଛି, କିନ୍ତୁ ଡ୍ରୋନ୍ ଉଡ଼ିବା ସମୟର ଚିତ୍ର ଯେଉଁମାନେ ଦେଖିଥିଲେ ସେମାନେ ଏଠାରେ ମହଜୁଦ ଅଛନ୍ତି, ବ୍ୟକ୍ତିବିଶେଷ ମାନେ। କଥା ହେବା। ଆଜ୍ଞା, କେତେବେଳର ଘଟଣା, କ'ଣ ଥିଲା ସେ ସମୟର ସ୍ଥିତି?
ଆଜ୍ଞା, 7:30 ସୁଦ୍ଧା ଆମ ଗାଁ ରତାଗଡ଼ ନୂଆସାହି, ମୋ ନାଁ ପିଣ୍ଟୁ ରାଉତ। ଆମେ ଆମ ଗାଁ ଯାତ୍ରା ପଡ଼ିଆ ଏଇଠି ଠିଆ ହେଇଥିଲୁ। ତାପରେ ଆମ ଗାଁ ଲୋକ ବି ସବୁ ଠିଆ ହେଇଥିଲେ। ଠିଆ ହେବା ପୂର୍ବରୁ ସିଏ ଆକାଶରୁ ଉଡ଼ିକି ଆସିଲା ଡ୍ରୋନ୍ 50ଟା ଖଣ୍ଡେ। ଆମେ ସବୁ ଭୟଭୀତ ହେଇଗଲୁ।
50ଟା ଡ୍ରୋନ୍?
50ଟା, ଏକାଥରେ 50ଟା ଚାରିଆଡ଼େ ଖେଳିଗଲା। ତାପରେ ଅଧଘଣ୍ଟା ରହିଲା, ଚାରିଆଡ଼େ ବୁଲିଲା। ବୁଲିଲା ପରେ ତାପରେ ଅଧଘଣ୍ଟା ପରେ ସବୁ ଡ୍ରୋନ୍ ଟାଣିଲା ଆଉ ପଛକୁ।
କ'ଣ ଭାବୁଛନ୍ତି ଆଜ୍ଞା, ହଠାତ୍ ଏମିତି ସନ୍ଧ୍ୟାବେଳେ, ସନ୍ଧ୍ୟା 7:30 ବେଳେ ଏମିତି ଆପଣ କନଫର୍ମେସନ କେମିତି ଜାଣୁଛନ୍ତି କେମିତି ସେଟା ଡ୍ରୋନ୍ ବୋଲି କେମିତି?
ଆମେ ତ ସାର୍ ଦେଖିଲୁ, ପାଖରେ ତ ଦେଖିଲୁ ନା ଡ୍ରୋନ୍ ଉଡ଼ୁଛି, ପାଖରେ ଦେଖିଲୁ ପୁରା ଡ୍ରୋନ୍ ପୁରା ପାଖ ଆଇଲା 50ଟା 60ଟା।
ପାଖକୁ କ୍ଲୋଜ ହେଇକି?
ହଁ, ପୁରା ଆଇଲା 50ଟା, ଆଉ ଚାରିକତ ଘେରିଗଲା, ଅଧଘଣ୍ଟା ରହିଲା, ଅଧଘଣ୍ଟା ପରେ ପୁଣି ପଛକୁ ଟାଣିଲା।
କାହାର ଆଜ୍ଞା କିଛି ଆପଣ ଆଖପାଖ ଅଞ୍ଚଳରେ କାହାକୁ ପଚରା ପଚରି କରିଛନ୍ତି, କାହାର ବୋଲି କିଛି ଜଣା ପଡ଼ିଲା?
ନାଇଁ ସାର୍, ଆମେ ଜାଣିନୁ କାହାର ବୋଲି।
କାହାକୁ ପଚାରିଥିଲେ ସ୍ଥାନୀୟ ଅଞ୍ଚଳରେ କାହାକୁ ପଚାରିଥିଲେ?
ସମସ୍ତେ ମନା କରୁଛନ୍ତି, କେହି ଜାଣିନାହାନ୍ତି ବୋଲି।
ଆପଣ ଶୁଣୁଥିଲେ ଆଜ୍ଞା ପ୍ରତିକ୍ରିୟା ଯେ ମିଳୁଥିଲା, ଏକାଧିକ ଲୋକ ଅଛନ୍ତି ଏଠି, ଯୁବକମାନେ ଅଛନ୍ତି ଯେ ଜିନିଷକୁ ଦେଖିକି ଏକ ପ୍ରକାର କୋଉଠି ନା କୋଉଠି ମନରେ ଅନେକ ସନ୍ଦେହ ସୃଷ୍ଟି ହେଉଛି ଏଭଳି ସ୍ଥିତି, କାରଣ ଏଯାବତ୍ ଜଣାପଡ଼ିନାହିଁ ଡ୍ରୋନ୍ କିଏ ଉଡ଼ଉଥିଲା, କାହିଁକି ଉଡ଼ଉଥିଲା, ଆଉ ସେ ଡ୍ରୋନ୍ କାହାର। ଗୋଟିଏ ଦୁଇଟି ନୁହେଁ, ଏକାବେଳେ ମାଳ ମାଳ ହୋଇ ଏ ଯେଉଁ ରତାଗଡ଼ ନୂଆସାହି ଆକାଶ ଉପରେ ଡ୍ରୋନ୍ ବୁଲିବା ଏବଂ ଘଟଣାସ୍ଥଳକୁ ମଧ୍ୟ ଏ ବାବଦରେ ଆମେ ଚେଷ୍ଟା କରିଥିଲୁ ଯେ CISF ହୁଅନ୍ତୁ, NDRF ହୁଅନ୍ତୁ ବା ଯିଏ ଯେଉଁ କଟକ DCP ଅଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ଏ ବାବଦରେ କିଛି ଜାଣିନାହାନ୍ତି। କିନ୍ତୁ ଘଟଣାସ୍ଥଳକୁ ଆସିଥିଲେ ସ୍ଥାନୀୟ ବାରଙ୍ଗ ଥାନା ଅଧିକାରୀ ଆସିଥିଲେ, ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି କିଏ ଏବଂ କେଉଁ ପର୍ପଜରେ ଏତେ ଡ୍ରୋନ୍ ଉଡ଼ିଲା, କାରଣ ରାତିରେ ଡ୍ରୋନ୍ ଉଡ଼ିବା ନିହାତି ଭାବେ ଇଲିଗାଲ ଏ ସମ୍ପୂର୍ଣ୍ଣ ଭାବେ। ତେବେ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି କ୍ଲୁ ମିଳିପାରିନାହିଁ, ନା ପୋଲିସ ହାତକୁ ନା ସ୍ଥାନୀୟ ଲୋକଙ୍କ ହାତକୁ। ଲୋକମାନେ ଅଛନ୍ତି ଏକ କହିପାରିବା ଭୟରେ ଅଛନ୍ତି, କାରଣ କି ସେମାନେ ସନ୍ଦେହରେ ଅଛନ୍ତି କ'ଣ ପ୍ରକୃତ ଘଟଣା। ଆଜ୍ଞା, ଇଏ କ'ଣ କେତେବେଳେ କ'ଣ ମାନେ କ'ଣ ଭାବୁଛନ୍ତି ଆପଣ, କ'ଣ ହେଇଥାଇପାରେ?
ଆମେ ତ ସେମିତି କିଛି ଜାଣିନୁ ଏ ବିଷୟରେ, କ'ଣ ଇଏ ହେଇଛି, କ'ଣ ପାଇଁ ଡ୍ରୋନ୍ ଆସିଲା। ତାପରେ ଆମେ ବୁଝାବୁଝି କଲୁ, ବାହାଘର ମ୍ୟାରେଜ ପାର୍ଟି ଥିଲେ ତ ଅଳ୍ପ ଗୋଟେ ଦୁଇଟା ଡ୍ରୋନ୍ ହିଁ ଉଡ଼ିଥାନ୍ତା ନା, ଏତେ ଡ୍ରୋନ୍ କ'ଣ ପାଇଁ ଆସିଛି, ଆମେ ବି ଇଏରେ ଅଛୁ।
କନଫ୍ୟୁଜ୍ ରହୁଛୁ ଏ ଜିନିଷ ନେଇକି।
କୁଆଡ଼ୁ କୁଆଡ଼େ ଗଲା ମୁଭମେଣ୍ଟଟା, କୁଆଡ଼େ ଡ୍ରୋନ୍ର କୁଆଡ଼େ ଗଲା ସିଆଡ଼େ
ଗୋଡ଼ିସାହି ସାଇଡ଼ରୁ ଆସିଛି ଉଡ଼ିକି ଡ୍ରୋନ୍। ପିଲା ସମସ୍ତେ ଫିଲ୍ଡରେ ଥିଲେ ସେ ଟାଇମ୍ରେ। ସନ୍ଧ୍ୟାବେଳେ ପ୍ରାୟତଃ ପିଲା ଫିଲ୍ଡ ପାଖରେ ହିଁ ରୁହନ୍ତି। ଫିଲ୍ଡ ପାଖରେ ଫୋନ୍ କଲେ ଆମକୁ କି ଭାଇ, କ'ଣ ଡ୍ରୋନ୍ ଉଡ଼ୁଛି, କିଏ ଛାଡ଼ିଛ କି? କହିଲୁ ନା।
ଜଙ୍ଗଲ ସେପଟେ ଅଛି ନା ସେପଟେ କ'ଣ କ'ଣ ସବୁ ଅଛି ସେପଟେ?
ସେପଟେ CISF, NDRF ସବୁ ତକ ଆମର ରହୁଛି। ତାପରେ କମ୍ପାନୀ ସବୁ ରହୁଛି। ଏବେ ଯେଉଁ ନୂଆ ନୂଆ କମ୍ପାନୀ ସବୁ ଇଏ ହେଉଛି, ସେପଟେ ସବୁ ରହୁଛି। ଆମେ ବୁଝାବୁଝି କରୁଥିଲୁ, ସେମିତି କିଛି ଜଣାପଡ଼ୁନି, ସମସ୍ତେ ମନା କରୁଛନ୍ତି।
ଘଟଣାକୁ ନେଇକି ଆପଣ କ'ଣ ଚିନ୍ତା କରୁଛନ୍ତି?
ଚିନ୍ତା ସେମିତି ତ ବହୁତ ସାରା ପ୍ରୋଜେକ୍ଟ ଏବେ ଚାଲିଛି ଏପଟେ କମ୍ପାନୀ ଫମ୍ପାନୀ ଇଏ ନେଇକି। ସେମିତି ଆମେ କିଛି ବି କ'ଣ କହିପାରିବୁ ଏ ବିଷୟରେ?
ରାତିରେ ଡ୍ରୋନ୍ ଉଡୁଛି?
ସେ କମ୍ପାନୀ ଫମ୍ପାନୀ ହେଇଥିଲେ ବି ରାତିରେ ତ ସେମିତି ଉଡ଼େଇବାର କିଛି ଇଏ ନାହିଁ ନା। ଆଇଦର ରାତିରେ ଡ୍ରୋନ୍ କୋଉଠି ଉଡ଼େ? ବାହାଘର ପାର୍ଟି ମାନଙ୍କରେ ଉଡ଼େ। ବାହାଘର ଫାହାଘର ତ ଏବେ ନାହିଁ କିଛି ଏଠି। ସେ ଜିନିଷ ନେଇକି କିଛି ସେଇଥିପାଇଁ ସମସ୍ତେ।
ମନିକା, ଦେଖୁଥିବେ ମନିକା, ଅନେକ ପ୍ରକାର ସନ୍ଦେହ ଉପୁଜୁଛି, କେହି କନଫର୍ମେସନ ଦେଇପାରୁନାହାନ୍ତି, ସମସ୍ତେ କନଫ୍ୟୁଜ ଅଛନ୍ତି, ଏକ ପ୍ରକାର ଚିନ୍ତାରେ ଅଛନ୍ତି। ଇଏ ଯେହେତୁ ସାମ୍ନାକୁ ଆସିକି କିଛି ଖୋଲିକି କହିପାରୁନାହାନ୍ତି ଲୋକେ, ଏତେ ଗୁଡ଼ିଏ ଡ୍ରୋନ୍ କାହିଁକି? ଆଚ୍ଛା, ଭିଜୁଆଲାଇଜ ଆମ ସହଯୋଗୀ ମନୋଜ ଭାଇ ଦେଇଛନ୍ତି, ଯାହା ଆମେ ଦେଖାଉଛୁ ଟିଭି ସ୍କ୍ରିନରେ, ସେ ଡ୍ରୋନ୍ର କୋଉଭଳି ଭାବରେ ମୁଭମେଣ୍ଟ କୁଆଡ଼ିକି କୁଆଡ଼େ ଯାଉଛି। ଏପଟେ ଏକାଧିକ ଇନଷ୍ଟିଚ୍ୟୁଟ୍ ଅଛି, ଇଣ୍ଡଷ୍ଟ୍ରିଆଲ ଏରିଆ ମଧ୍ୟ ଅଛି, ଜଙ୍ଗଲ ଅଛି ସେପଟେ। କିଏ କାହିଁକି କୋଉ ପର୍ପଜରେ ଡ୍ରୋନ୍ ଉଡ଼ଉଛି ତାହା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ତନାଘନା ଆରମ୍ଭ ହେଲାଣି ପୋଲିସ ପକ୍ଷରୁ। ବାରଙ୍ଗ ଥାନା ପୋଲିସ ୟାର ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି, ସ୍ପଟ ଭେରିଫାଏ କରିକି ଯାଇଛନ୍ତି ସ୍ଥାନୀୟ ଥାନା ଅଧିକାରୀ। ପ୍ରକୃତ ସତ୍ୟାସତ୍ୟ ନିହାତି ଭାବେ ଜଣାପଡ଼ିବ ଇଏ ଯେତେବେଳେ ତଦନ୍ତ ଆଗକୁ ଯିବ। ମୋନିକା।
ନିଶ୍ଚିନ୍ତ ତଦନ୍ତ ଆଗକୁ ଗଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ନିହାତି ଭାବରେ। ସୁନୀଲ, ଧନ୍ୟବାଦ ତମାମ ସୂଚନା ପାଇଁ। ଆପଣ ଅଧିକ ଆଲୋଚନା କରୁଥିଲେ ସିଧାସଳଖ ସ୍ଥାନୀୟ ଲୋକଙ୍କ ସହିତ। କେହି କିଛି ଜାଣିନାହାନ୍ତି, କିନ୍ତୁ ସନ୍ଦେହ ଅନେକ ଗୁଡ଼ିଏ ଦିଗକୁ ନେଇକି ରହିଛି। ଡ୍ରୋନ୍ କୋଉଠୁ ଆସିଲା, କିଏ କାହିଁକି ଏଭଳି ଡ୍ରୋନ୍ ଛାଡ଼ିଛନ୍ତି? ଏକାଥରକେ 50ଟି ଡ୍ରୋନ୍ ଉଡ଼ିବା ବାସ୍ତବିକ ଗୋଟିଏ ପ୍ରକାର ଆଶ୍ଚର୍ଯ୍ୟଜନକ ଘଟଣା। ତେଣୁ ଆଶଙ୍କା ଭିତରେ ସମସ୍ତେ ଅଛନ୍ତି। ପୋଲିସ ତ ତଦନ୍ତ କରୁଛି, ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ।